ଆମ ସରପଞ୍ଚ ଭଲ। ଗ୍ରାମବାସୀଙ୍କ ବିଗତ ଦିନରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସଠିକ୍ ଢଙ୍ଗରେ ରୂପାୟନ କରିଛନ୍ତି ଆମ ସରପଞ୍ଚ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ମଧ୍ୟରେ ଅଙ୍କ କଷାକଷି ଚାଲିଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ବିକାଶ ଦେଖି ଭୋଟ ଦେବେ ଭୋଟର। ଏଥିପାଇଁ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତର ବିକାଶର ମଙ୍ଗ ହେଉଛନ୍ତି ସରପଞ୍ଚ। ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳ କରିବା ଓ ପଞ୍ଚାୟତର ଉନ୍ନତିକରଣର ସମସ୍ତ ଦାୟିତ୍ୱ ସରପଞ୍ଚ, ସ୍ଥାନୀୟ ବିଧାୟକଙ୍କ କାନ୍ଧରେ ନ୍ୟସ୍ତ ଥାଏ ଏବଂ ଏ ଦିଗରେ କଟକ ସଦର ନିର୍ବାଚନ ମଣ୍ଡଳୀର ଯଶପଡା ପଞ୍ଚାୟତ ଆଗୁଆ ରହିଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ବହୁତ ଉନ୍ନତମୂଳକ କାମ କରିଛନ୍ତି।
କ'ଣ ସବୁ କାର୍ଯ୍ୟ ହେଇଛି?
ହେଉଛି ମିଶନ ଶକ୍ତି ଘର, ହେଉଛି ମାର୍କେଟ କମ୍ପ୍ଲେକ୍ସ, ତାପରେ ମଣ୍ଡପ, କଲ୍ୟାଣୀ ମଣ୍ଡପ, ଆଉ ହେଉଛି କଂକ୍ରିଟ ରୋଡ଼, ଆଉ ଲାଟିନ୍ ଠାରୁ ଇନ୍ଦିରା ଆବାସ ପର୍ଯ୍ୟନ୍ତ ଗରିବ ଲୋକଙ୍କର ଯେକୌଣସି ଯେଉଁ ଜିନିଷ ସବୁ କାମ କରିଛନ୍ତି। ବହୁତ ଯେତେ ସରପଞ୍ଚ ଥିଲେ ତାଙ୍କ ଭିତରୁ ଇଏ ବହୁତ ଭଲ କାମ କରିଛନ୍ତି।
ମୁଁ ସରପଞ୍ଚ ଥିଲା ବେଳେ ପଞ୍ଚାୟତ ଘରଟା ନିର୍ମାଣ ହେଇଥିଲା ଏବଂ ରାଜୀବ ଭବନ ଘର ଅର୍ଦ୍ଧନିର୍ମିତ ଅବସ୍ଥା ଥିଲା। ଆଉ ପାନୀୟ ଜଳ ପ୍ରକଳ୍ପ ଗୋଟେ 50,000 ଲିଟର ଗୋଟେ ହେଇଥିଲା। ଏଇ ଆମର ଯେଉଁ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସମୟରେ ରାଜୀବ ଭବନ ଘର ସମ୍ପୂର୍ଣ୍ଣୀକରଣ ହେଇଛି, ଗୋଟେ କୃଷକ ଘର ହେଇଛି, କଲ୍ୟାଣ ମଣ୍ଡପ ଚାଲିଛି, କାର୍ଯ୍ୟ ଚାଲିଛି। ମିଶନ ଶକ୍ତି ଘର ମାନ୍ୟବର ବିଧାୟକ, ଆମର କଟକ ସଦର ବିଧାୟକ, ସେ ଆମକୁ 35 ଲକ୍ଷ ଟଙ୍କା ଦେଇଥିଲେ, ଯେଉଁଟା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ। ସେଇ 35 ଲକ୍ଷରୁ ଆମେ 10 ଲକ୍ଷ ଟଙ୍କା ଦେଇଥିଲୁ ମିଶନ ଶକ୍ତି ଘର ପାଇଁ। ସେ ମିଶନ ଶକ୍ତି ଘର ବର୍ତ୍ତମାନ କମ୍ପ୍ଲିଟ୍ ସରିଛି। ଆଉ ସବୁ ଗ୍ରାମରେ ଗତନାଥ କମ୍ୟୁନିଟି ସେଣ୍ଟର, ଆଉ ଏ ଯେଉଁ କୋଶିଦା ସାଇ ମନ୍ଦିର କମ୍ୟୁନିଟି ସେଣ୍ଟର, ପାଇକ ସାହି ନୃସିଂହନାଥ ପାଖରେ ଗୋଟେ ରୋଷେଇଶାଳା ପାଇଁ ନିର୍ମିତ ହୋଇଛି 5 ଲକ୍ଷ। ଏମିତି ଆଉ ପିଓ କ୍ୱାର୍ଟର ଗୋଟେ ହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମକୁ ଦରଖାସ୍ତ ଦେଇଛନ୍ତି, ତାଙ୍କୁ ଆମେ ବିଧାୟକଙ୍କର ଗୋଚରାର୍ଥକୁ ନେବୁ। ତାପରେ ଆମେ ବସିକିରି ବିଧାୟକ ସହିତ ବସିକି ଗୋଟେ ଭଲ ଯେମିତି ପ୍ରାର୍ଥୀ ଗୋଟେ ଟିକେ ପାଠ ପଢ଼ିଥିବ ଏବଂ ଆମ ସହିତ ଇଏ କରିକି ଆମର ଅଧୁରା କାମକୁ ସବୁ ସମ୍ପୂର୍ଣ୍ଣ କରିପାରିବ, ବିଧାୟକଙ୍କ ସମ୍ମାନ ରକ୍ଷା କରିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କହିବାକୁ ଗଲେ ପଞ୍ଚାୟତର ଗୋଟିଏ ସମସ୍ୟା ହେଉଛି ମୁଖ୍ୟ ରାସ୍ତାର ସମସ୍ୟା, ଯାହାକି ପଞ୍ଚାୟତର ଦୀର୍ଘ ଦିନର ସମସ୍ୟା। ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯିବାରୁ ସେହି ରାସ୍ତା ଦେଇ ଯିବା ଆସିବା କରିବା ବହୁତ କଷ୍ଟକର ବୋଲି କୁହନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ରାସ୍ତା ନିର୍ମାଣ କରାଗଲେ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ବିଗତ 5 ବର୍ଷ ଭିତରେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଠିକ୍ ଭାବରେ ଗ୍ରାମବାସୀଙ୍କ ନିକଟରେ ପହଞ୍ଚାଇଛନ୍ତି ବୋଲି କୁହନ୍ତି ବର୍ତ୍ତମାନର ସରପଞ୍ଚ।
ଯଶପଡା ପଞ୍ଚାୟତରେ ଡେଭଲପ୍ ବହୁତ ମାତ୍ରାରେ ହେଇଛି। ମିଶନ ଶକ୍ତି ଘର, ରାଜୀବ ଭବନ ଘର, ପିଓ କ୍ୱାର୍ଟର, ମିଶନ ଇଏ ଯେଉଁ କୃଷି ଘର, କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ କମ୍ୟୁନିଟି ସେଣ୍ଟର। ରାସ୍ତାଘାଟର ବହୁତ ଛୋଟ ଛୋଟ ରାସ୍ତା ତିଆରି ହେଇଛି। ବଡ଼ ବଡ଼ RD ରାସ୍ତା କିଛିଟା ରହିଯାଇଛି, ଯାହାଫଳରେ ସେ ଟେଣ୍ଡର ହେଇଛି। ଯେଉଁ ଲୋକ ନାଁରେ ଟେଣ୍ଡର ହେଇଥିଲା ସେ ମୃତ୍ୟୁବରଣ କରିବା ହେତୁ ପୁଣି ବର୍ତ୍ତମାନ ସାନି ଟେଣ୍ଡର ହେଇ କାମର ବନ୍ଦୋବସ୍ତ କରାଯାଉ। ମାନନୀୟ ବିଧାୟକ ମହୋଦୟ ଚନ୍ଦ୍ରସାରଥୀ ବେହେରା, କଟକ ସଦର, ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆମକୁ ସର୍ବଦା ସହଯୋଗ କରୁଛନ୍ତି। ତାଙ୍କରି ସହଯୋଗ ନେଇ ଆମେ ଏତେ ବାଟ ଆଗେଇ ଚାଲିଛୁ। ନିର୍ବାଚନ ବର୍ତ୍ତମାନ ଆମ ପଞ୍ଚାୟତରେ SC ମହିଳା ସିଟ୍ ସଂରକ୍ଷିତ ରହିଛି। ତଥାପି ଆମେ ବିଧାୟକଙ୍କ ସହିତ ଆଲୋଚନା କରି ପ୍ରକୃତ ଯେଉଁମାନେ କାମ କରିପାରିବେ ସେମିତିଆ କ୍ୟାଣ୍ଡିଡେଟ୍ ବାଛି ମୋର ରହିଥିବା ଅଧୁରା କାମ ସେ କେମିତି ସମ୍ପୂର୍ଣ୍ଣ ହେବ, ମୁଁ ନିଶ୍ଚିତ ଚେଷ୍ଟା କରିବୁ ଇଏ କରିବୁ।
ପୂର୍ବତନ ସରପଞ୍ଚଙ୍କ କହିବା କଥା, ସଦର ବିଧାୟକଙ୍କ ପ୍ରଚେଷ୍ଟାରେ ଆମ ପଞ୍ଚାୟତର ବିକାଶ ଆଗେଇଛି ଓ ଆଗାମୀ ଦିନରେ ଆହୁରି ଆଗେଇବ ବୋଲି ଆମେ ଗ୍ରାମବାସୀ ଆଶା ବ୍ୟକ୍ତ କରୁଛୁ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।